Hello friends, welcome to another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସର DSC 1 unit 4ରେ ଥିବା ଯେଉଁ ଓଷା ବ୍ରତ ଏବଂ ପର୍ବପର୍ବାଣୀ ଯେସବୁ ରହିଛି ଆମର ୟୁନିଟ୍ଟି, ସେଠି ଯେଉଁ ଓଷାର ଗୋଟେ ସେପାରେଟ୍ ଲଙ୍ଗ କ୍ୱେଶ୍ଚନ୍ ହେଇପାରିବ, ବ୍ରତର ମଧ୍ୟ ସେଭଳି ଗୋଟେ ସେପାରେଟ୍ ଲଙ୍ଗ କ୍ୱେଶ୍ଚନ୍ ହେଇପାରିବ। ଠିକ୍ ଅଛି, ତ ପ୍ରଥମେ ଆମେ ଓଷାର ଗୋଟେ ସେପାରେଟ୍ ଲଙ୍ଗ କ୍ୱେଶ୍ଚନ୍ ଦେଖିବା ଏବଂ ପରବର୍ତ୍ତୀ ସମୟରେ ଆମେ ବ୍ରତ ସପକ୍ଷରେ ଗୋଟେ ସେପାରେଟ୍ ଲଙ୍ଗ କ୍ୱେଶ୍ଚନ୍ ଦେଖିବା। ସେଥିପାଇଁ ଆପଣ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ ଏବଂ ଫିଫ୍ଥ ସେମିଷ୍ଟରର ଯେତେ ବି ସବୁ ଅଲଗା ସବୁ ଟପିକ୍ ରହିଛି, କୋର୍ ପେପର୍ ହେଉ କିମ୍ବା DSC paper, ସେସବୁ ଆପଣ ଆମ ଚ୍ୟାନେଲରେ ଭିଜିଟ୍ କରି ପ୍ଲେ ଲିଷ୍ଟକୁ ଯାଇ ଫିଫ୍ଥ ସେମିଷ୍ଟର ଗ୍ରୁପ୍ରେ ଆପଣ ଭିଜିଟ୍ କରି ସବୁଗୁଡ଼ିକ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଏବେ ଆଉ ଦେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଶ୍ନ ଏପରି ହେଇପାରେ ଯେ ଓଡ଼ିଶାରେ ପ୍ରଚଳିତ ଓଷା ବ୍ରତ ଓ ପର୍ବପର୍ବାଣୀ ସମ୍ପର୍କରେ ଆଲୋଚନା କର। ପ୍ରଥମେ ଆମେ ଓଷା ଦେଖିବା ଏଇ ଭିଡ଼ିଓରେ, ପରବର୍ତ୍ତୀ ଭିଡ଼ିଓରେ ଆମେ ବ୍ରତ ସପକ୍ଷରେ ଦେଖିବା। ତ ପ୍ରଥମେ ଯେଉଁ ଉପକ୍ରମ ଆପଣ ନିଜ ଭାଷାରେ ଦେଇପାରିବେ, ନହେଲେ ମୁଁ ଏଠି କିଛି ତା'ର ଉପାଦାନ ଦେଇଦେଉଛି, ଏହାକୁ ମାଧ୍ୟମ କରି କିମ୍ବା ଆପଣ ନିଜ ଭାଷାରେ ମଧ୍ୟ ଅନ୍ୟ ଏକ ଉପକ୍ରମ ଦେଇପାରିବେ। ଓଡ଼ିଆ ସମାଜ ମୁଖ୍ୟତଃ କୃଷିଭିତ୍ତିକ ଜନଜୀବନ ପରମ୍ପରା ଦ୍ୱାରା ପରିଚାଳିତ ହେଉଥିବାରୁ ବିଭିନ୍ନ ପ୍ରକାର ବ୍ରତ ଓଷା ପାଳନ ଏଠାରେ କରାଯାଇଥାଏ। ଏଥିସହିତ ଓଡ଼ିଆ ଚଳଣିର ସାମାଜିକ ଓ ସାଂସ୍କୃତିକ ଜୀବନରେ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ବିଭିନ୍ନ ପର୍ବପର୍ବାଣୀ ମୁଖ୍ୟତଃ ପାଳିତ ହୋଇଥାଏ। ତେଣୁ ଓଡ଼ିଶାର ସାଧାରଣ ଜନତା କହେ, 12 ମାସେ 13 ଜାତ ଦେଖିଥିବି ଶ୍ରୀକ୍ଷେତ୍ର ହୋଇ ଭିକାରୀ। ଓଡ଼ିଶାର ଜନଜୀବନରେ ବହୁ ଦେବଦେବୀଙ୍କ ଆରାଧନା ବିଭିନ୍ନ ଧର୍ମର ସ୍ରୋତ ପ୍ରବାହିତ ହୋଇଥିଲେ ହେଁ ସେସବୁ ମୂଳରେ ଓଡ଼ିଆ ସଂସ୍କୃତିର ପ୍ରତିଛବି ଦେଖିବାକୁ ମିଳିଥାଏ। ଏହାପରେ ଆମେ ଦେଖିବା ଓଷା। ଓଷାର ଅର୍ଥ କ'ଣ ବା ଓଷା କାହାକୁ କୁହାଯାଇଥାଏ? ଆଭିଧାନିକ ଅର୍ଥ ପ୍ରତୀତି ଦୃଷ୍ଟିରୁ ଓଷା ହେଉଛି ନାରୀମାନଙ୍କର ଆଚରିତ ବ୍ରତବିଧି। ଏଥିରେ ରହିଥାଏ ସଂଯମତା, ଆଧ୍ୟାତ୍ମିକ ଜାଗରଣ ଏବଂ ପାପ କ୍ଷୟ କରି ପୁଣ୍ୟଲାଭ ତଥା ଉତ୍ତମ ଜୀବନଯାପନର ନିଷ୍ଠାପର ନିୟମ ନିଶ୍ଚୟ। ଏହି ନିୟମ ଭିତରେ ସମାଜର ନାରୀମାନେ ବିଭିନ୍ନ ଓଷା ପାଳନ କରନ୍ତି। ଓଷା ବ୍ରତ କୌଣସି ନିର୍ଦ୍ଦିଷ୍ଟ ଲୋକଗୋଷ୍ଠୀର ଏକଚାଟିଆ ନୁହେଁ, ଏହା ସମଗ୍ର ଲୋକସମାଜର। ଏହା ଏକ ଜୀବନର ସାରଲ୍ୟ, ସୌକୁମାର୍ଯ୍ୟ, ସହଜ ବିଶ୍ୱାସ ଓ ସୃଷ୍ଟି ଶ୍ରୋତାର ସ୍ୱାକ୍ଷର ବହନ କରିଥାଏ। ସାରା ଓଡ଼ିଶାର ପୁରନ୍ଦରୀମାନଙ୍କ ମଧ୍ୟରେ ବିଭିନ୍ନ ଓଷା ପ୍ରଚଳିତ। କେତେକ ଓଷାରେ କେବଳ ନାରୀମାନେ ଲୋକ ଦେବତାଙ୍କୁ ଉପବାସ କରି ପୂଜା କରନ୍ତି ଓ ଅନ୍ୟ କେତେକ ଓଷାରେ ବ୍ରାହ୍ମଣ, ପୁରୋହିତ ଇତ୍ୟାଦି ଦ୍ୱାରା ଲୋକଦେବତା ଶାସ୍ତ୍ରୀୟ ଦେବତା ରୂପେ ପୂଜିତ ହୁଅନ୍ତି। ଓଡ଼ିଶାରେ ବିଭିନ୍ନ ଶ୍ରେଣୀର ଓଷା ପରିଲକ୍ଷିତ ହୋଇଥାଏ। ନିମ୍ନରେ ଆମେ ସେଗୁଡ଼ିକ ଆଲୋଚନା କଲେ। ତ ପ୍ରଥମେ ଆମେ ଦେଖିବା ଜହ୍ନି ଓଷା। ଜହ୍ନି ଓଷା ଭାଦ୍ରବ ମାସରେ ଜହ୍ନି ଫଳ ତୋଳି ନ ଆଣିବା ପାଇଁ ଦେବୀ କୁମାରୀମାନଙ୍କୁ ଆଦେଶ ଦେଇଥାନ୍ତି। ଏଥିରେ ମୁଖ୍ୟ ଦେବୀ ହେଲେ ବୃନ୍ଦାବତୀ। 7 ଦିନ ପାଇଁ ଏହି ଓଷା ପାଳନର ବିଧି ଅଛି। ଜହ୍ନି ଓଷାର ପୂଜକଙ୍କୁ ଜମ୍ଭବତୀ ନାମକ ନାରୀ ଉପହାସ କରିଥିଲେ। ଏଣୁ ବୃନ୍ଦାବତୀଙ୍କ କ୍ରୋଧ ହେତୁ ପୁତ୍ରକୁ ତାର ସର୍ପ ଦଂଶନ କରିଥିଲା। କିନ୍ତୁ ଯେଉଁମାନେ ନିଷ୍ଠାର ସହିତ ଏହି ଓଷା ପାଳନ କରିଥାନ୍ତି, ସେମାନେ ମଧ୍ୟ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥାନ୍ତି। ଏହି ଓଷାରେ ବୃନ୍ଦାବତୀଙ୍କୁ ଉପାସନା କରି ଭୋଗ ନୈବେଦ୍ୟ ସମର୍ପଣ କରାଯାଇଥାଏ। ଏହାପରେ ଦେଖିବା ମଙ୍ଗଳବାର ଓଷା। ମଙ୍ଗଳବାର ଓଷା ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ରୀତିରେ ଓ ବିଭିନ୍ନ ସମୟରେ ପାଳିତ ହୋଇଥାଏ। ଦେବୀ ସର୍ବମଙ୍ଗଳା ଅଥବା ଦୁର୍ଗା ହେଉଛନ୍ତି ଏହି ଓଷାର ମୁଖ୍ୟ ଉପାସ୍ୟ ଦେବୀ। ଓଡ଼ିଶାରେ ବିଭିନ୍ନ ରୀତିର ମଙ୍ଗଳବାର ଓଷା ପ୍ରଚଳିତ। ଏଥିମଧ୍ୟରୁ ନିଶା ମଙ୍ଗଳବାର, ଚୈତ୍ର ମଙ୍ଗଳବାର, ବୁଧ ମଙ୍ଗଳବାର ଆଉ ଆଷାଢ଼ ମଙ୍ଗଳବାର ବା ଓଷାପାଳି ମଙ୍ଗଳବାର ହେଉଛି ପ୍ରଧାନ। ଏହାପରେ ଆମେ ମାଘ ଓଷା ଦେଖିବା। ଓଡ଼ିଆ ଚଳଣିରେ କେତେକ ଦେବତା ଓ କେତେକଙ୍କର ଦେବୀ ଓ କେତେକରେ ଦେବଦେବୀଙ୍କୁ ଉପାସନା କରାଯାଇଥାଏ। ମାନେ କେଉଁ ଓଷାରେ କେବଳ ଦେବୀ, କେଉଁ କେଉଁ ଓଷାରେ କେବଳ ଦେବତା ଏବଂ କେଉଁ ଓଷାରେ ପୁରା ଦେବାଦେବୀ ଉଭୟଙ୍କୁ ପୂଜା କରାଯାଇଥାଏ ବା ଉପାସନା କରାଯାଇଥାଏ। ମାଘ ଓଷାରେ ଦେବନାରାୟଣ ଓ ଦେବୀ ଲକ୍ଷ୍ମୀଙ୍କୁ ଉପାସନା କରାଯାଏ। କେତେକଙ୍କ ମଧ୍ୟରେ ଏ ହେଉଛି ଲକ୍ଷ୍ମୀନାରାୟଣ ବ୍ରତ। ଭାଦ୍ରବ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିଠାରୁ ଏକବିଂଶ ଦିବସ ପର୍ଯ୍ୟନ୍ତ ଏହି ଓଷା ପାଳନ କରାଯାଇଥାଏ। ମାଘ ମାସରେ ଚକୁଳିଆ ପଣ୍ଡାମାନେ ବୁଲି ବୁଲି ଭିକ୍ଷା କରିବା ଆପାତତଃ ଏହି କାହାଣୀ ସହିତ ଜଡ଼ିତ ଥିବା ମନେହୁଏ। ଠିକ୍ ଅଛି, ପରବର୍ତ୍ତୀ ଓଷା ଆମେ ଦେଖିବା ନିଶା ମଙ୍ଗଳବାର ଓଷା। କୌଣସି ମଙ୍ଗଳବାର ଦିନ ନିଶାର୍ଦ୍ଧରେ ଏହି ଓଷା ପାଳନ ହୋଇଥାଏ। ନିଜର ଆରାଧ୍ୟ ସିଦ୍ଧି ବା ଆଭୀଷ୍ଟ ସିଦ୍ଧି ପାଇଁ ନାରୀମାନେ ଉପବାସ କରିଥାନ୍ତି। ଏହି ଓଷାର ମାହାତ୍ମ୍ୟ ମଧ୍ୟ ପୁସ୍ତିକା ଆକାରରେ ରହିଛି ଓ ଓଷା ପୂଜା ନ କଲେ ଏହା ପାଠ କରାଯାଇଥାଏ। ଲକ୍ଷଶ୍ରୀ ନାମକ ସାଧବର ସାତ ପୁତ୍ର ପିତୃଶ୍ରାଦ୍ଧ ଉଦ୍ଦେଶ୍ୟରେ ଶିକାର ପାଇଁ ପିତୃଶ୍ରାଦ୍ଧ ଉଦ୍ଦେଶ୍ୟରେ ଶିକାର ପାଇଁ ଯାଇ ବ୍ୟର୍ଥ ହେବା ଓ ରାଜାଙ୍କ ଅଧନୁକୁ ବଧ କରିବା, ରାଜାଙ୍କ କ୍ରୋଧର ଶିକାର ହୋଇ ବନ୍ଦୀ ହେବା ପରେ ସାଧବାଣୀଙ୍କର ବା ସାଧବାଣୀର ଦୁଃଖରେ ମା ମଙ୍ଗଳା ସାଧବାଣୀଙ୍କୁ ମଙ୍ଗଳବାର ଓଷା ପାଳିବାକୁ ନିର୍ଦ୍ଦେଶ ଦେବା, ସାଧବାଣୀ ଏହି ଓଷା ପାଳନ କରିବା ଦ୍ୱାରା ପୁତ୍ରମାନେ ବନ୍ଧନମୁକ୍ତ ହେବା, ରାଜା ପୁନର୍ବାର ସାଧବ ପୁତ୍ରମାନଙ୍କୁ ହତ୍ୟା କରିବା ଓ ସାଆନ୍ତାଣୀ ଅତି ନିଷ୍ଠାର ସହିତ ଏହି ଓଷା ପାଳନ କରିବା ଦ୍ୱାରା ସାଧବ ପୁତ୍ରମାନେ ପୁନର୍ଜନ୍ମ ପ୍ରାପ୍ତ ହେବା ଇତ୍ୟାଦି ଏହି ଘଟଣା ବର୍ଣ୍ଣିତ ଏହି ଓଷାରେ। ଠିକ୍ ଅଛି। ପରବର୍ତ୍ତୀ ଓଷା ଆମେ ଦେଖିବା ଅଷାଢ଼ପାଳି ମଙ୍ଗଳବାର ଓଷା। ଅଷାଢ଼ପାଳି ମଙ୍ଗଳବାର ଓଷା ଶ୍ରାବଣ ମାସ ଠାରୁ କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ପ୍ରତି ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଓଷାରେ ପୂଜା ହୁଏ ଏବଂ ମଙ୍ଗଳବାର ମଙ୍ଗଳା ମାହାତ୍ମ୍ୟ ପାଠ କରାଯାଇଥାଏ। ଏଥିରେ 16 ଗୋଟି ମାଳ, କୁମ୍ଭ, ରୁଖା, ବୈଠା, ନଡ଼ିଆ, ଧୂଆଁ, ମଣ୍ଡ, ଦୁବ ଓ ବଳଖିଆ ସୂତା ଇତ୍ୟାଦି ନେଇ ଦୁର୍ଗା ଦେବୀଙ୍କୁ ପ୍ରାର୍ଥନା କରାଯାଏ। ଏହି ଓଷାର ଆଖ୍ୟାନ ଭାବରେ ରାଜା ବିକ୍ରମାଦିତ୍ୟଙ୍କ କନ୍ୟା ଉତ୍ତମ ବରପ୍ରାପ୍ତି ନିମିତ୍ତ ଏହି ଓଷା କରିଥିଲେ। ରାଜା ପୁଅ ଏହାକୁ ଅତିକ୍ରମ କରିବା, ରାଜପୁତ୍ର ସହିତ କନ୍ୟାର ବିବାହ ହେବା, ମନ୍ତ୍ରୀପୁତ୍ର ସହିତ ମନ୍ତ୍ରୀ କନ୍ୟାର ବିବାହ ହେବା, ରାଜପୁତ୍ର ଔଦ୍ଧତ୍ୟବଶତଃ କନ୍ୟାର ବ୍ରତ ଛିନ୍ନ କରିବା ଓ ଏହାର ପ୍ରତିଫଳ ପ୍ରାପ୍ତ ହେବା ଓ ମଙ୍ଗଳବାର ସୁଦୟାଙ୍କୁ ପୁନର୍ବାର ସୌଭାଗ୍ୟୋଦୟ ହେବା ଘଟଣା ଏଥିରେ ବର୍ଣ୍ଣିତ ହୋଇଛି। ଏହାପରେ ଆମେ ଦେଖିବା ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ ଓଷା ଏକ ଅତି ଜଣାଶୁଣା ଓଷା। ଭାଦ୍ରବ ମାସର ରବିବାର ଗୁଡ଼ିକରେ ଏହି ଓଷା ପାଳନ କରାଯାଇଥାଏ। ଏହା ହେଉଛି କୁମାରୀମାନଙ୍କର ପର୍ବ। ପ୍ରାଚୀନ ଉତ୍କଳର ସହିତ ଏହି ଓଷା ସମ୍ପୃକ୍ତ ଥିବା ହେତୁ ଓଡ଼ିଶାର କଟକ, ପୁରୀ ଏବଂ ବାଲେଶ୍ୱର ପ୍ରଭୃତି ଉପକୂଳ ଜିଲ୍ଲାଗୁଡ଼ିକରେ ଏହି ପର୍ବ ପାଳନ କରାଯାଇଥାଏ। ଏହି ଓଷାରେ ତଅପୋଇ ଉପାଖ୍ୟାନ ବ୍ୟାଖ୍ୟାନ କରାଯାଇଥାଏ। ଏଥିରେ ସର୍ବମଙ୍ଗଳା ପୂଜିତ ହୁଅନ୍ତି। କେତେକ ସ୍ଥାନରେ ଏହାକୁ ଭାଲୁକୁଣୀ ଓଷା ମଧ୍ୟ କୁହାଯାଇଥାଏ। ଖୁଦୁରୁକୁଣୀ ଓଷାର ଦେବୀଙ୍କ ଅତି ପ୍ରିୟ ଖାଦ୍ୟ ଖୁଦ ଏବଂ ଭୋଗ ରୂପେ ଦେବୀଙ୍କୁ ଖୁଦ ଭଜା ଓ ଖୁଦ ପିଠା ଇତ୍ୟାଦି ପ୍ରଦାନ କରାଯାଇଥାଏ। ଏପରେ ଆମେ ଦେଖିବା ବୁଧେଇ ଓଷା। ବୁଧେଇ ଓଷାରେ ମୁଖ୍ୟ ଦେବତା ହେଉଛନ୍ତି ବାମନ ବୁଦ୍ଧିମାନେ। ଏହି ଦେବତାଙ୍କର କରୁଣା, ସୁଖ, ସୌଭାଗ୍ୟ ଓ ସନ୍ତାନ ଲାଭ ହୋଇଥାଏ। ଓଷା ପାଳନରେ ପ୍ରତିଶ୍ରୁତିରେ ମଧ୍ୟ ରୋଗୀମାନେ ଆରୋଗ୍ୟ ଲାଭ କରିବା ଅନେକ ବିଶ୍ୱାସ କରିଥାନ୍ତି। ଏହାପରେ ଦ୍ୱିତୀୟା ଓଷା। ଏହାକୁ କେହି କେହି ଦ୍ୱିତୀୟା ଓଷା ବା ଦ୍ୱୈତବାହନ ଓଷା ବୋଲି କହିଥାନ୍ତି। ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ଦିନ ଏହି ଓଷା ପାଳିତ ହୋଇଥାଏ। ସାଧବ ନାରୀମାନେ ଦ୍ୱିତୀୟା ଓଷା କରନ୍ତି। ବିଭିନ୍ନ ପନିପରିବା ମିଶାଇ ନାରୀମାନେ ଏକ ଘାଣ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ସନ୍ଧ୍ୟାରେ ସ୍ନାନ ସାରି ନଦୀ ବା ପୁଷ୍କରିଣୀ ତୁଠରେ ଗଙ୍ଗା ମାତାଙ୍କୁ ପୂଜା କରି ନୈବେଦ୍ୟ ଅର୍ପଣ କରିଥାନ୍ତି। ବନ୍ଧ୍ୟା ନାରୀମାନେ ସନ୍ତାନ ପାଇଁ ଏବଂ ସନ୍ତାନବତୀମାନେ ସନ୍ତାନର ସୁରକ୍ଷା ଓ ସୌଭାଗ୍ୟ ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ଚନ୍ଦ୍ରାରିଷ୍ଟ ଖଣ୍ଡନ କରିବା ପାଇଁ ଏହି ଓଷା ପାଳନ କରାଯାଇଥାଏ। ଏହାପରେ କାଞ୍ଚି ଅଁଳା ଓଷା। ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀ ତିଥିରେ କାଞ୍ଚି ଅଁଳା ଓଷା ପାଳନ କରାଯାଏ। ଯେଉଁ ନାରୀମାନଙ୍କର କ୍ରମାଗତ ଭାବରେ ଗର୍ଭପାତ ଘଟଣା ବା ଘଟେ, ସେହି ନାରୀମାନେ ଏହି ଓଷା ପାଳନ କରିଥାନ୍ତି। ସନ୍ତାନ ସନ୍ତତିମାନଙ୍କର ଦୀର୍ଘ ନିରାମୟ ଜୀବନ ଓ ସୁଖ ସୌଭାଗ୍ୟ ବୃଦ୍ଧି ନିମିତ୍ତ ପାଇଁ ଏହି ଓଷା ପାଳନ କରାଯାଇଥାଏ। ଓଷେଇତି ନାରୀମାନେ ଶୁଦ୍ଧ ସ୍ନାନ କରି ଉପବାସ କରିବେ। ସନ୍ଧ୍ୟାରେ ଚଉରା ନିକଟରେ ଗୋଟିଏ ବଡ଼ ଗାତ ଖୋଳି ପାଣି ରଖିବେ। କିଛି ଛୋଟ ମାଛ ସେଠାରେ ଛାଡ଼ିବେ। 7ଟି ଫିତା ଶୁଖୁଆ, ସରି, 7ଟି ପିତା ଶୁଖୁଆ ଓ 7 ଗଇ ଖାତି ନିକଟରେ ଥୋଇ ଭାତ, ଡାଲି, କାଞ୍ଚି ମୂଳା ଶୁଖୁଆ ରଖି ପୂଜା କରିବେ ଓ ନୈବେଦ୍ୟ ପିଲାମାନଙ୍କୁ ଦେଇ ଅବଶିଷ୍ଟାଂଶ ନଦୀରେ ବିସର୍ଜନ କରିବେ। ଏହି ଓଷା ସମ୍ପର୍କରେ ଅନେକ ସୁନ୍ଦର ଉପାଖ୍ୟାନ ମଧ୍ୟ ରହିଛି। ଏହାପରେ ଆମେ ଦେଖିବା ନାଗର ଚଉଠି ଓଷା। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଏହି ଓଷା ପାଳନ କରାଯାଇଥାଏ। ଓଡ଼ିଶାର ସ୍ୱର୍ଗ ପୂଜା ପରମ୍ପରାରେ ନାଗର ଚଉଠି ଓଷା ଏକ ସ୍ୱତନ୍ତ୍ର ଓଷା। ଏଥିରେ ନାଗ ଦେବତାଙ୍କୁ ପୂଜା ଆରାଧନା କରାଯାଇଥାଏ। ଏହି ଓଷାରେ ସୁନା, ରୂପା, ତମ୍ବା କିମ୍ବା ଧାତୁ ଇତ୍ୟାଦି ନିର୍ମିତ ନାଗଙ୍କୁ ଉଇ ହୁଙ୍କା ସହିତ ପୂଜା କରାଯାଏ। ବିଭିନ୍ନ ନୈବେଦ୍ୟ ସମର୍ପଣ କରାଯାଇ ନାଗଙ୍କୁ ସନ୍ତୁଷ୍ଟ କରାଯାଏ। ଏହି ପୂଜାରେ ପୂଜକ ବ୍ରାହ୍ମଣ ହିଁ ପୂଜା ସମାପ୍ତ କରିଥାନ୍ତି। ଏହି ଓଷାର ବିଧି ପାଳନରେ ଓଡ଼ିଆର ଖାଦ୍ୟପେୟ, ଗର୍ଭବତୀ ଓଡ଼ିଆ ନାରୀର ଆହାର ବିଧି, ଲୋକାଚାର ଯଥେଷ୍ଟ ପରିଚୟ ଦେଇଥାଏ। ଏହାପରେ ଆମେ ଦେଖିବା ବଡ଼ ଓଷା।
ବିଭିନ୍ନ ଓଷାର ବିଭିନ୍ନ କାହାଣୀ ଓ ଉପାଖ୍ୟାନ ଜଡ଼ିତ ରହିଥିବା ବେଳେ ବଡ଼ ଓଷାରେ କୌଣସି କାହାଣୀ ନାହିଁ। କିନ୍ତୁ ଏହା ଶିବଙ୍କର ଓଷା ଓ ବାମନଙ୍କ ମଧ୍ୟରେ ଶ୍ରେଷ୍ଠ ହୋଇଥିବା ହେତୁ ଏହାକୁ ବଡ଼ ଓଷା ବୋଲି କୁହାଯାଇଥାଏ। ଏହି ଓଷା କାର୍ତ୍ତିକ ମାସରେ ପାଳିତ ହୁଏ ଓ ଧନେଶ୍ୱର ଶିବ ହେଉଛନ୍ତି ଏହାର ମୁଖ୍ୟ ଦେବତା। ଭାଇ ଜିଉନ୍ତିଆ ଓଷା। ଓଡ଼ିଶାରେ ସର୍ବତ୍ର ଏହି ଓଷାର ପ୍ରଚଳନ ନଥିଲେ ମଧ୍ୟ ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳରେ ଏହି ଓଷାର ବ୍ୟାପକ ପ୍ରସାର ପରିଲକ୍ଷିତ ହୋଇଥାଏ। ଏହାକୁ କେତେକ ଭାତୃଜୀବନୀ ବ୍ରତର ନାମାନ୍ତର ବୋଲି ଗ୍ରହଣ କରିଥାନ୍ତି। ଆଶ୍ୱିନ ମାସର ଦୁର୍ଗାଷ୍ଟମୀ ଦିନ ଏହି ଓଷା ପାଳିତ ହୁଏ। ଉଭୟ ସଧବା ବିଧବା ନାରୀମାନେ ନିଜ ନିଜ ଭାଇମାନଙ୍କର ମଙ୍ଗଳ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ଭାଇ ଜିଉନ୍ତିଆ ଓଷାର ଆରାଧ୍ୟ ଦେବୀ ହେଲେ ଅଷ୍ଟମାତୃକା ଦୁର୍ଗା। ଦୁର୍ଗାଙ୍କ କୃପାରୁ ଭାଇମାନଙ୍କର ସୁଖ ସୌଭାଗ୍ୟର ସମୃଦ୍ଧି ପାଇଁ ଏହି ବ୍ରତ ପାଳନ କରାଯାଇଥାଏ। ଏହାପରେ ଗୁରୁବାର ଓଷା। ଗୁରୁବାର ଓଷା ଯିଏକି ଆମ ଘରେ ଘରେ ପରିଚିତ, ଯେମିତିକି ମାର୍ଗଶିର ମାସ ପ୍ରତ୍ୟେକ ଗୁରୁବାର ଦିନ ଏହି ଓଷା ପାଳନ କରାଯାଏ। ଏହାକୁ ମା ଲକ୍ଷ୍ମୀଙ୍କ ବ୍ରତ ମଧ୍ୟ କୁହାଯାଇଥାଏ। ନାରୀମାନେ ଏହି ଦିନ ଘର ଦ୍ୱାର ଲିପାପୋଛା କରି ପରିଷ୍କାର ପରିଚ୍ଛନ୍ନ କରିଥାନ୍ତି। ବିଭିନ୍ନ ଚିତା ଓ ମୁରୁଜରେ ବା ଝୋଟି ପକାଇ ଚିତ୍ର ପ୍ରସ୍ତୁତ କରନ୍ତି। ପ୍ରଥମ ଗୁରୁବାରର ମାଣବସାର ପ୍ରସ୍ତୁତ ହୋଇଥାଏ, ମାତ୍ର ଅନ୍ୟ ତିନି ଗୁରୁବାରରେ ଏମାନେ ମାଣ ବସାଇ ପୂଜା କରିଥାନ୍ତି। ପ୍ରତ୍ୟେକ ନାରୀ ଏହି ଓଷାଟିକୁ ଅତି ନିଷ୍ଠାର ସହିତ ପାଳନ କରିଥାନ୍ତି। ଲକ୍ଷ୍ମୀ ଦେବୀ ନିଷ୍ଠାପର ହୃଦୟ ଓ ପବିତ୍ର ସ୍ଥାନକୁ ଉଭା ପାଆନ୍ତି। ଏହା ଲକ୍ଷ୍ମୀ ପୁରାଣରୁ ପୂଜିତ ହୋଇଥାଏ। ପୁଣି ଓଡ଼ିଆ ଘରର ଯାବତୀୟ ଚଳଣି ଏହି ଓଷାରେ ପ୍ରକାଶିତ। ସୂଚିତ କର୍ମତ ଓ ନିଷ୍ଠାପର କର୍ତ୍ତବ୍ୟ ସମାଜରେ ଧନର ବୃଦ୍ଧି ସଙ୍ଗେ ସଙ୍ଗେ ପ୍ରକାରାନ୍ତରେ ଲକ୍ଷ୍ମୀ ପୁରାଣ ସୂଚନା ଦିଆଯାଇଥାଏ। ପ୍ରକୃତରେ ମାଣବସା ହିଁ ଓଡ଼ିଆଣୀଙ୍କ ଓଷାମାନଙ୍କର ଲୋକଦାହକୁ ସମ୍ପୂର୍ଣ୍ଣ ଭାବରେ ପ୍ରବାହିତ କରିଥାଏ। ସାରା ବର୍ଷର ଗୁରୁବାରସୀକୁ ଏମାନେ ଶ୍ରଦ୍ଧାର ସହିତ ପାଳନ କରିଥାନ୍ତି। ଏହାପରେ ଷଠି ଓଷା। ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ନେଇ ଗଢ଼ି ଉଠିଥିବା ଓଷା କାହାଣୀମାନଙ୍କ ମଧ୍ୟରୁ ଷଠି ଓଷା ବା ଷଠି ଅନ୍ୟତମ। ଏହି ଓଷା ସନ୍ତାନମାନଙ୍କର ସୁଦୀର୍ଘ ଓ ସୁଖମୟ ଜୀବନ ଉଦ୍ଦେଶ୍ୟରେ ହିଁ ବିବାହିତ ନାରୀମାନେ ପାଳନ କରିଥାନ୍ତି। ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଏହି ଓଷା ପାଳନ କରାଯାଇଥାଏ। ତେବେ ନିଜ ନିଜର ସନ୍ତାନମାନଙ୍କର ମଙ୍ଗଳ କାମନା କରି ସନ୍ତାନବତୀମାନେ ଏହି ଓଷା ଅତି ନିଷ୍ଠାର ସହିତ ପାଳନ କରୁଥିବାର ଲକ୍ଷ୍ୟ କରାଯାଇଥାଏ। ଏହାପରେ ଆମେ ଦେଖିବା ଚାନ୍ଦ ଓଷା। ଓଡ଼ିଶାରେ ଦେବାଦେବୀ ଇତ୍ୟାଦି ଉପାସନା ସହିତ ପ୍ରକୃତିର କେତେକ ଉପାଦାନକୁ ନେଇ ଓଷା ବ୍ରତ ପାଳନର ବିଭିନ୍ନ ବିଧି ରହିଅଛି। ଚାନ୍ଦ ଓଷା ସେଥିମଧ୍ୟରୁ ଗୋଟିଏ ଉପାସନା ବିଧି। ଆଧୁନିକ କାଳର ବିଜ୍ଞାନୀ ମାନବ ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ ମଧ୍ୟ ପାରମ୍ପରିକ ବିଶ୍ୱାସ ପରି ସୁଦୃଢ଼ ନେଇ ଏବେ ମଧ୍ୟ ଓଡ଼ିଶାର ପୁରପଲ୍ଲୀରେ ଚନ୍ଦ୍ର ଉପାସନା କ୍ରମରେ ଚାନ୍ଦ ଓଷା ପାଳନର ବିଧି ରହିଅଛି। ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏହି ଓଷା ପାଳନ କରାଯାଇଥାଏ। ସନ୍ତାନ ବତ୍ମଳା ନାରୀମାନେ ସନ୍ତାନକୁ ଅକାଳ ବିୟୋଗ କବଳରୁ ରକ୍ଷା କରିବା ପାଇଁ ଏହି ଓଷାର ବ୍ୟବସ୍ଥା ରହିଅଛି। ତ ଏଇଠାରେ ଆମର ସମାପ୍ତ ହେଇଛି ଯେଉଁ କେତେ ଗୁଡ଼ିଏ ଓଷାର କିଛି ସମ୍ୟକ ସୂଚନା। ଏବଂ ଆପଣ ଯଦି କିଛି ଗାଇଡ଼ ଫାଇଡ଼ ଆପଣଙ୍କ ପାଖରେ ଅଛି ବା ବହି ଯଦି ଅଛି, ତାହେଲେ ଆଉ କିଛି ଓଷା ମଧ୍ୟ ଆପଣ ପାଇପାରିବେ। ସେପାରେଟ୍ ଗୋଟିଏ ଓଷାର ଯେଉଁ ନୋଟ୍ସ ପ୍ରସ୍ତୁତ କରି ପରୀକ୍ଷା ଉପଯୋଗୀ କରିନିଅନ୍ତୁ ଏବଂ ଉପସଂହାରରେ ଓଷାର ଯେତେ ସବୁ ମାହାତ୍ମ୍ୟ ରହିଛି, ସମସ୍ତଙ୍କ ଓଷାର ମାହାତ୍ମ୍ୟକୁ ବଖାଣି ଗୋଟେ ପାରା ଆପଣ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇଯିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ଆଜି ପାଇଁ ଥିଲା ଏତିକି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।